ଏବେ ଆସିକି ପହଞ୍ଚିଗଲୁଣି ଆମେ ପଞ୍ଚଲିଙ୍ଗେଶ୍ୱରରେ। ଚାଲନ୍ତୁ ପାହାଡ଼ ଚଢ଼ିବା ଆଉ ପାହାଚ ଚଢ଼ିବା। ସେଥିପାଇଁ ଏଠୁ ଟିକେ ଗଜା ମୁଗ ବୁଟ ନେଇକି ଯାଉଛି ଆଉ ବାଟରେ ଖାଇ ଖାଇକି ଯିବା। ଆମେ ତ ଆସିକି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲେ। ଯେହେତୁ ମା ଚାଲି ପାରୁନାହାନ୍ତି, ସେଥିପାଇଁ ମା ଇମାମି ମନ୍ଦିରରେ ରହିଯାଇଛନ୍ତି। ଆଉ ଆମେ ଆସିକି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁଣି, ବୁଲି ବୁଲାକି ଯିବୁ। ଦେଖନ୍ତୁ ଆଜି କେତେ ଭିଡ଼ ହେଇଛି, ଯେହେତୁ ଏଟା ବହୁତ ଉଚ୍ଚା। ତେଣୁ
ଆସିନା, ଏଇଟା ପିଛା ଧୋଇ ସାଇ ହେଇଗଲାଣି।
ପୁରା ପାହାଚ ତ ଆସିନି ଏପର୍ଯ୍ୟନ୍ତ। ଏତେ ଉଠାଣ, ଚାଲି ଚାଲି ପୁରା ଥକିଗଲିଣି। ଏବେ ଆସିକିରି ପାହାଚ ପାଖରେ ପହଞ୍ଚିଗଲୁଣୁ, ଏଇଠୁ ପାହାଚ ଚଢିବୁ। ଏଇଠୁ କଷ୍ଟ ଆରମ୍ଭ ହେଇଗଲା, ଯେହେତୁ ଏ ପାହାଚ ଗୁଡାକ ପୁରା ଠିଆ ପାହାଚ ହେଇଛି। ଓହୋ।
ଉପରେ ରହିଲେ, ତଳେ କେହି ନ ରହିଲେ।
ଭଗବାନ ପରୀକ୍ଷା ନଉଛନ୍ତି, ଭକ୍ତମାନେ ମୋର ମୋ ପାଖକୁ ଆସିପାରୁଛନ୍ତି ନା ନାହିଁ। ହଁ। ଏଇଠି ଦେଖୁଛନ୍ତି ପୁରା ଝରଣା ବହିଛି ଆଉ ଝରଣା ପାଣି ପୁରା ଥଣ୍ଡା। ଏ ଝରଣା ପାଣିରେ ଯିଏ ଗାଧେଇବ ନା ଥରେ, ତାକୁ ପୁରା ଥଣ୍ଡା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ପାଣି। ଫାଇନାଲି ଆସିକି ପୁରା ଉପରେ, ପୁରା ଉପରେ ନୁହେଁ, ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଟିକେ ହେଇଥିନେ ବାବା। ବାପା, ସାର୍ଟ ଫୁଲ ସାର୍ଟ ଅଛି, ଖୋଲିଦିଅ। ବାପା, ଫୁଲ ସାର୍ଟ ଖୋଲିଦିଅ।
ମାଇଣ୍ଡ ନଥିଲା।
ଦେଇଛି ଫେର। ଏଇଠି ଯେ ଆମେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି ଲିଙ୍ଗ ପାଖ ପହଞ୍ଚିବା ପାଇଁ କେତେ ଲମ୍ବା ଲାଇନ ହେଇଛି। ଆମକୁ ଏଇ ଲାଇନରେ ଖାଲି ମହାଦେବଙ୍କ ପାଖରେ ପହଞ୍ଚିଲା ବେଳକୁ ଘଣ୍ଟେ ଦେଢ ଘଣ୍ଟା ଲାଗିଯିବ ବୋଧେ।
ପାଣି ମୁଣ୍ଡ ମାରିଦେ, ପାରିବୁ? ହଁ, ମୁଣ୍ଡ ପାଣି ମାରିଦେ, ଯାଇପାରିବୁନି।
ହଁ, ଟିକେ ଖାଲି। ମୋ ପାଦ ପାଉନି।
ଜଲ୍ଦି ବଡ଼ା, ମଜା କରନି।
ହଁ। ସେ
ଆଗେ ଯା, ଚାଲ, ଆଗେ ଚାଲ।
ଏ ମୋ ବାପା ଏଇଠି ଟିକେ ଦେଖନ୍ତୁ, ମୋ ବାପା କେମିତି ମୁଣ୍ଡରେ ପାଣି ମାରିକି ଆସିଲା।
ମୁଣ୍ଡ ମାରିଦେ।
ଦିଟାର ବାଜିଛି। ଏଇଠି ବାବା ଆମକୁ ସବୁ ମାନେ ହେଲ୍ପ କରୁଛନ୍ତି, ବାଡି ସାହାଯ୍ୟରେ କହିଦଉଛନ୍ତି କି ଏଇଠି ଆମେ ଗୋଡ ରଖିବୁ। ସେଥିପାଇଁ ବାବା ବହୁତ।
ଏଇଠି ପଞ୍ଚଲିଙ୍ଗେଶ୍ଵର ଏଇଥିପାଇଁ ସେଇ ଯୋଉ ପାଣିରେ ଆମେ ହାତ ବୁଡୁଥିଲେ, ତା ଭିତରେ 5ଟା ଲିଙ୍ଗ ଅଛି। ଆମର ତ ହାତ ବାଜିଲାନି ଗୋଟେରେ ହିଁ। ଏମାନେ ଦେଖନ୍ତୁ, 5ଟା ଲିଙ୍ଗରେ ହାତ ବଜିଛନ୍ତି ଆଉ କେମିତି ପୁରା ଭିଜିକି ଆସିଛନ୍ତି। ଗୋଟା ଛୁଆ ମାନେ ମୋର ଉଦା ହେଇଯାଇଛନ୍ତି। ଆଉ ଯେହେତୁ ପାଣିର ସୁଅଟା ବହୁତ ସ୍ପିଡି ଅଛି, ସେଇଥିପାଇଁ।
ବାବାଙ୍କ ଦର୍ଶନ ଏବେ କରିକି ପଳେଇ ଆସିଲୁଣି। ବହୁତ ଜୋର ଭୋକ ଲାଗିଲାଣି ପାହାଚ ଚଢି ଚଢିକି। ଏବେ ଏଇଠି ବାରମଜା ଖାଇତେ ଲାଗିଗଲୁ।
ଫାଇନାଲି ଏବେ ଆମର ପଞ୍ଚଲିଙ୍ଗେଶ୍ଵର ବୁଲିବା ସରିଲା। ଫାଷ୍ଟ ଫାଷ୍ଟ ତ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ଏବେ ବହୁତ ଖୁସି ଲାଗିଲା। ଆମେ ଯେହେତୁ ବୁଲି ବୁଲାକି ଆସିଲୁ, ଚାଲନ୍ତୁ ଏବେ ଘରକୁ ଯିବା। ଏଇଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ, ନୀଳଗିରି ଜଗନ୍ନାଥ